ତ ଯଦି ବି ୟୁଟ୍ୟୁବ୍ ଆପଣମାନଙ୍କୁ କୁହେ ଆପଣ କେମିତି ଇନକମ୍ କରିବେ ୟୁଟ୍ୟୁବ୍ ଭିଡ଼ିଓ, ମାନେ ଯେଉଁଟା ଆଡ଼୍ ଥ୍ରୋରେ ଆସୁଛି ତାକୁ ଛାଡ଼ିକି ଆପଣମାନେ ଅଲଗା ଥ୍ରୋରେ କେମିତି ବହୁତ ପଇସା ଇନକମ୍ କରିପାରିବେ, ନୂଆ ଫିଚର୍ କ'ଣ ଆସିଲା, ତାକୁ ଆପଣ କେମିତି ଚ୍ୟାନେଲକୁ ଗ୍ରୋ କରିପାରିବେ, ତ ଏଇଟା କେତେ ବଢ଼ିଆ କଥା। ତ ଆଜିର ଭିଡ଼ିଓ ସେଇଟା ଆପଣଙ୍କୁ କହିବି। ୟୁଟ୍ୟୁବରେ କିଛି ଜବରଦସ୍ତ ଅପଡ଼େଟ୍ ଆସିଛି, ଯେଉଁଟାକି ଆର ୱିକ୍ରେ କିଛି ଆସିଥିଲା, ଏଇ ୱିକ୍ରେ କିଛି ଆସିଲା। ପାଞ୍ଚଟା ଅପଡ଼େଟ୍ ଆପଣଙ୍କୁ କହିବି। ତ ଜବରଦସ୍ତ ଅପଡ଼େଟ୍ ଯେଉଁଟାକି ଆପଣମାନଙ୍କର ୟୁଟ୍ୟୁବରେ ଇନକମ୍ ଏବେ ବହୁତ ବଢ଼େଇବାକୁ ଯାଉଛି। ଓକେ, ତ ଅପଡ଼େଟ୍ କ'ଣ ଆଉ ଫିଚର୍ କ'ଣ ମିଳିଛି ଯେଉଁଟାକି ଆପଣଙ୍କ ଚ୍ୟାନେଲକୁ ଏବେ ବହୁତ ବୁଷ୍ଟ କରିବ, ଗ୍ରୋ କରିବ, ତ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ପ୍ରିନ୍ସ, ଆପଣ ଦେଖୁଛନ୍ତି ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆ। ତ ଏଥରକ ମୁଁ ଆପଣଙ୍କ ପାଇଁ ୟୁଟ୍ୟୁବ୍ର ପାଞ୍ଚଟି ଅପଡ଼େଟ୍, ନୂଆ ନୂଆ ଅପଡ଼େଟ୍ ଓ ନୂଆ ନୂଆ ଫିଚର୍ ଆଣିକି ଆସିଛି, ଯେଉଁଟାକି ଆପଣଙ୍କ ଚ୍ୟାନେଲକୁ ବହୁତ ଗ୍ରୋ କରିବ। ଏବେ ଆପଣ ଜାଣିପାରିବେ ଚ୍ୟାନେଲରେ କ'ଣ ନୂଆ ଫିଚର୍ ମିଳିବାକୁ ଯାଉଛି ଓ ଇନକମ୍ କେମିତି ଏବେ ୟୁଟ୍ୟୁବ୍ର ବଢ଼ିବାକୁ ଯାଉଛି। ଓକେ, ତ ଭିଡ଼ିଓଟି ନିଶ୍ଚୟ ଶେଷ ଯାଏଁ ଦେଖିବେ। ଗୋଟାଏ ପରେ ଗୋଟାଏ ଅପଡ଼େଟ୍ ଆପଣଙ୍କୁ ଭଲ ଭାବରେ ବୁଝେଇ କହିବି। ଆଉ ଭିଡ଼ିଓ ଲାଇକ୍ ନ କରିଛନ୍ତି ପ୍ଲିଜ୍ ଲାଇକ୍ କରିନେବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏପର୍ଯ୍ୟନ୍ତ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖନ୍ତୁ ରେଡ଼୍ କଲର୍ ଗୋଟେ ନାଲି କଲର୍ ଲେଖା ହେଇଥିବ ସବସ୍କ୍ରାଇବ୍, ତାକୁ କ୍ଲିକ୍ କରିବେ। ପାଖରେ ଯେଉଁ ବେଲ୍ ଅଛି ତାକୁ ଅଲ୍ କ୍ଲିକ୍ କରିନେବେ। ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିବେ। ଫାଷ୍ଟ ଅପଡ଼େଟ୍ ବିଷୟରେ କଥା, ଯେଉଁଟାକି ବହୁତ ଦିନ ଆଗରୁ ଆସିଥିଲା, ଏବେ ବହୁତ ମାନେ ସମସ୍ତଙ୍କୁ ମିଳିଗଲାଣି, ଯାହା ନାଁ ହେଉଛି କ୍ଲିପ୍ ଫିଚର୍। ଓକେ, ଆପଣ ଦେଖିବେ ତ ମୋ ଭିଡ଼ିଓ ତଳେ ଗୋଟେ ଆପଣଙ୍କୁ ଲେଖା ହେଇଥିବ କ୍ଲିପ୍, ଆପଣଙ୍କ ଗୋଟେ କଇଁଚ ଭଳିଆ ଚିହ୍ନ ଥିବ ନାଇଁ, କ୍ଲିପ୍ ଲେଖା ହେଇଥିବ। ତା ମାନେ କ'ଣ, ଆପଣଙ୍କୁ ବେନିଫିଟ୍ ଏଥିରେ କେମିତି ମିଳିବ ଦେଖନ୍ତୁ। ଆପଣ ସପୋଜ୍ କେଉଁ ଭିଡ଼ିଓ ଗୋଟେ ବହୁତ ବଡ଼ ଫିଲ୍ମ ଦେଖୁଛନ୍ତି, 2 ଘଣ୍ଟା 3 ଘଣ୍ଟାର, ଆଇଦର ବଡ଼ କମେଡ଼ି ଦେଖୁଛନ୍ତି, କିଛି ଆଇଦର କିଛି ବି ଦେଖୁଛନ୍ତି, ଆପଣ ଚାହୁଁଛନ୍ତି ସେଥିରୁ କିଛି ଗୋଟେ ପାର୍ଟ ଆପଣ ସେୟାର କରିବା ପାଇଁ, ଭିଡ଼ିଓ ସ୍କିପ୍ କରିବେ ନାହିଁ। ଏଇଟା ତ ନର୍ମାଲ୍ ଫିଚର୍ଟା ମାନେ ଅପଡ଼େଟ୍ଟା, ତାପରକୁ ବଢ଼ିଆ ବଢ଼ିଆ ଅପଡ଼େଟ୍ ଅଛି। ଓକେ, ସପୋଜ୍ ଚାହୁଁଛନ୍ତି ଆପଣ କିଛି ଗୋଟେ ପାର୍ଟ ଆପଣଙ୍କୁ ଭଲ ଲାଗିଲା, 20 ସେକେଣ୍ଡର, 30 ସେକେଣ୍ଡର, ଆଇଦର ଗୋଟା ମିନିଟ୍ର ହଉ। ଓକେ, ତାକୁ ଆପଣମାନେ ଭାବିବେ କେମିତି ପଠେଇବେ, ଟୋଟାଲ୍ ଭିଡ଼ିଓଟା ପଠାଇବାକୁ ପଡ଼ୁଥିଲା। ତ ଏବେ ଆପଣମାନେ କ୍ଲିପ୍ ଫିଚର୍ ମାଧ୍ୟମରେ ସେତିକି ଆପଣ ଯେତିକି ପାର୍ଟ ଇଣ୍ଟରେଷ୍ଟ ଲାଗୁଛି, ମଜା ଲାଗୁଛି, ଆପଣଙ୍କ ସାଙ୍ଗସାଥି ହଉ, ଭ୍ୟୁଅର୍ ହଉ, ଯେମିତି ହଉ ଆପଣ ସେୟାର କରିପାରିବେ। ଓକେ, ଆଉ ଏଇଟା ଆଗରୁ ବହୁତ ଦିନ ଆଗରୁ ତ ଲଞ୍ଚ ହେଇସାରିଲାଣି, ସମସ୍ତଙ୍କୁ ମିଳିନଥିଲା, ଏବେ ସମସ୍ତଙ୍କୁ ମିଳିଗଲା। ଟୋଟାଲ୍ ସବୁ ୟୁଟ୍ୟୁବ୍ ଚ୍ୟାନେଲକୁ ମିଳିଯାଇଛି କ୍ଲିପ୍ ଫିଚର୍। ଆପଣଙ୍କ ଭିଡ଼ିଓରେ ମଧ୍ୟ ଦେଖିବେ, ଭିଡ଼ିଓ ତଳେ ଲେଖା ହେଇଥିବ କ୍ଲିପ୍। ଓକେ, ତ ଆପଣ ଦେଖିପାରିବେ କଇଁଚି ନଥିବ, ଲେଖା ହେଇଥିବ କ୍ଲିପ୍। ଏବେ ସବୁ ୟୁଟ୍ୟୁବରମାନଙ୍କୁ, ସବୁ ଚ୍ୟାନେଲକୁ ମିଳିଗଲାଣି, ୟୁଟ୍ୟୁବ୍ ଏଇଟା ଆନାଉନ୍ସ କରିଦେଇଛି। ଓକେ, ଏଇଟା ବହୁତ ବଡ଼ ଖୁସି ଖବର, ଫାଷ୍ଟ କଥା ହେଲା। ଆଉ ସେକେଣ୍ଡ ଅପଡ଼େଟ୍ ଆଡ଼କୁ ଯିବା। ଏବେ ସେକେଣ୍ଡ ଅପଡ଼େଟ୍ କ'ଣ ଆସିଛି? ତ ସେକେଣ୍ଡ ଅପଡ଼େଟ୍ ଯେଉଁଟା ଆସିଛି ସେଇଟା ମଧ୍ୟ ଆହୁରି ଟିକେ ବଡ଼ ଖୁସି ଖବର। ଗୋଟାଏ ପରେ ଗୋଟାଏ ପୁରା ଧମାଲ ଅପଡ଼େଟ୍ ଆଣିକି ଆସିଛି ଆପଣଙ୍କ ପାଇଁ ଏଥରକ। କମ୍ୟୁନିଟି ଟ୍ୟାବ୍, ଯେଉଁଟାକି ଆପଣ ଜାଣିଥିବେ ଆଗରୁ 1000 ଥିଲା, 1K ହେଇଗଲା ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ ମିଳୁଥିଲା। ତାପରେ କିଛି ଦିନ ପୂର୍ବରୁ ୟୁଟ୍ୟୁବ୍ ଅପଡ଼େଟ୍ ଆଣିଲା କି 500 ସବସ୍କ୍ରାଇବର ହେଇଗଲା ପରେ ଆପଣଙ୍କୁ ଏବେ ୟୁଟ୍ୟୁବରେ କମ୍ୟୁନିଟି ଟ୍ୟାବ୍ ମିଳିଯିବ। ଓକେ, ଏଇଟା ତ ଆପଣ ଜାଣିଥିବେ, ବଟ୍ ତା ଦେହରେ ଆଉ କିଛି ଇଣ୍ଟରେଷ୍ଟ ଅଛି ଆପଣମାନେ କହିପାରିବେ, ଏମିତି ଗୋଟେ ମ୍ୟାଜିକ୍ ଅଛି। ଓକେ, ତ ଆପଣମାନେ ଜାଣିଥିବେ ମାନେ ଆପଣ କ'ଣ କରୁଥିଲେ ଆଗରୁ, ମାନେ କମ୍ୟୁନିଟିରେ ପୋଲ୍ ଲଗେଇ ପାରୁଥିଲେ, ଯେମିତି ଆପଣଙ୍କ ଭ୍ୟୁଅରମାନଙ୍କର ମତାମତ ଜାଣିବା ପାଇଁ। ଏବେ କ'ଣ ହେବ ନା କମ୍ୟୁନିଟି ପୋଲ୍ରେ ଆପଣ ଫଟୋ ପୋଷ୍ଟ କରିପାରିବେ, ବୁଝିପାରୁଛନ୍ତି? ଫଟୋ ଲଗେଇକି ଦେଇପାରିବେ। ଆପଣ ଦେଖିପାରୁଛନ୍ତି ସ୍କ୍ରିନସଟ୍ ପକେଇଛି। ଏବେ ଆପଣଙ୍କ କମ୍ୟୁନିଟି ପୋଲ୍ରେ ସେମିତି ଆପଣ ମାନେ ଫଟୋ ବି ମଧ୍ୟ ଲଗେଇ ପାରିବେ। ଏଇଟା ବହୁତ ବଢ଼ିଆ କଥା, ମାନେ ଆପଣ ଫଟୋ ମଧ୍ୟ ପୋଷ୍ଟ କରିପାରିବେ, ତା ସାଙ୍ଗେ ଆପଣଙ୍କ ଭ୍ୟୁଅରମାନଙ୍କର ମତାମତ ମଧ୍ୟ ନେଇପାରିବେ। ତ ସ୍ପେଶାଲି ଏଇଟା ମାନେ ବହୁତ ବଢ଼ିଆ କାମ ଦେବ cooking channel, blogging channel. Okay, ନୂଆ ନୂଆ ପ୍ଲେସ୍ ଦେଇକି ଲେଖିବେ କେଉଁ ପ୍ଲେସ୍, ଆଇଦର ନୂଆ ନୂଆ କିଛି ରେସିପି ବନେଇକି କେଉଁ ରେସିପିଟା ଆପଣଙ୍କର ବଢ଼ିଆ କୁହ, ବନେଇବା ନେକ୍ସଟ ଲେଖି ଦେଉଥିଲେ ଆଗରୁ, ଏବେ ଫଟୋ ମଧ୍ୟ ତା ସାଙ୍ଗରେ ଆଟାଚ୍ କରିପାରିବେ। ଓକେ, ଏଇଟା ଥିଲା ୟୁଟ୍ୟୁବ୍ର ସେକେଣ୍ଡ ଅପଡ଼େଟ୍। ତ ୟୁଟ୍ୟୁବ୍ର ଏବେ ଥାର୍ଡ଼ ଅପଡ଼େଟ୍ ଆଡ଼କୁ ଯିବା। ଥାର୍ଡ଼ ଅପଡ଼େଟ୍ ଯେଉଁଟା ଆସିଛି ବହୁତ ବଢ଼ିଆ ମଧ୍ୟ ଆପଣମାନେ କହିପାରିବେ, ଯେଉଁଟାକି ଲୋକେସନ୍ ଅଟୋମେଟିକ୍। ତ ଆପଣମାନେ କ'ଣ କରୁଛନ୍ତି, ମୁଁ ଏବେ କେଉଁଠି ଭିଡ଼ିଓ ବନାଉଛି, ଆପଣ ଯଦି ଲୋକେସନ୍ ଅନ୍ କରିବେ ନା, ଆପଣଙ୍କ ଭିଡ଼ିଓରେ ଅଟୋମେଟିକ୍ ଏବେ ଭିଡ଼ିଓ ଲେଖା ହେଇଯିବ ଆପଣ କେଉଁଠୁ ଭିଡ଼ିଓ ବନାଉଛନ୍ତି। ଓକେ, ଏଇଟା ବହୁତ ବଢ଼ିଆ କଥା। ଆପଣ ସପୋଜ୍ କେଉଁଠୁ ବାହାର ଜାଗାରେ ଅଛନ୍ତି, ଓକେ, ତ ଆପଣଙ୍କ ଭିଡ଼ିଓ ତଳରେ ସେଇଟା ଲୋକେସନ୍ ଅନ୍ କରିବ, ଅଟୋମେଟିକ୍ ୟୁଟ୍ୟୁବ୍ କ'ଣ କରିବ, ଲୋକେସନ୍ ଆଡ଼୍ କରିଦେବ ଆପଣଙ୍କ ଭିଡ଼ିଓରେ, ଯାହାଫଳରେ ଆପଣଙ୍କ ଭିଉଅରମାନେ ଜାଣିପାରିବେ ଆପଣ ଏବେ କେଉଁଠି ଅଛନ୍ତି, ପ୍ରପର୍ ଜାଗା ମଧ୍ୟ ୟୁଟ୍ୟୁବରେ ଅଟୋମେଟିକ୍ ଆଡ଼୍ କରିଦେବ ଲୋକେସନ୍। ତ ଏଇଟା ଥିଲା ୟୁଟ୍ୟୁବ୍ର ଥାର୍ଡ଼ ଅପଡ଼େଟ୍। ତ ଆପଣମାନେ ଏବେ ଭାବୁଥିବେ କ'ଣ ୟୁଟ୍ୟୁବ୍ର ଅପଡ଼େଟ୍ ବିଷୟରେ ଭାଇ କହିଲେ ଇନକମ୍ ବଢ଼ିବ, ସେ ଅପଡ଼େଟ୍ କାହିଁ କ'ଣ ନାଇଁ? ଏଇ ଫୋର୍ ଅପଡ଼େଟ୍ ହେଉଛି ୟୁଟ୍ୟୁବ୍ର ଇନକମ୍, ଯେଉଁଟାକି ଆପଣ ଇନକମ୍ ଏବେ ବହୁତ ବଢ଼ିବାକୁ ଯାଉଛି। ତ ଆପଣ ସମସ୍ତେ ଜାଣିଥିବେ, ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ଆପଣ ଦେଖିପାରୁଥିବେ ତାଙ୍କ ଚ୍ୟାନେଲ୍ ପାଖରେ ଲେଖା ହେଇଥିବ ସବସ୍କ୍ରାଇବ୍, ତା ପାଖରେ ଲେଖା ହେଇଥିବ ସାଇଡ଼୍ରେ ଜଏନ୍। ଓକେ, ମେମ୍ବରସିପ୍ ଆପଣ ଜାଣିଥିବେ ଯେଉଁମାନେ, ବହୁତ ବଢ଼ିଆ କଥା, ଯଦି ଜାଣିନାହାନ୍ତି ତ ଜଏନ୍ ବଟନ୍ ଆମେ ଜାଣିଥିବେ, ଜଏନ୍ କଲା ମାନେ କିଛି ପ୍ରାଇସ୍ ରୁହେ, ତାକୁ ଆପଣ ପେ କରିବାକୁ ପଡ଼ିଥାଏ ସେ କ୍ରିଏଟରକୁ, ଦେନ୍ ସେଥିରୁ ୟୁଟ୍ୟୁବ୍ କିଛି ପରସେଣ୍ଟ ରଖିଥାଏ, ଦେନ୍ କ୍ରିଏଟରକୁ କିଛି ପରସେଣ୍ଟ ଦେଇଥାଏ। ଓକେ, ସେଇଟା ଏବେ ବହୁତ ପ୍ରାଇସ୍ ବଢ଼ିବାକୁ ଯାଇଛି। ଓକେ, ମେମ୍ବରସିପ୍ରେ ବହୁତ ପ୍ରାଇସ୍ ବଢ଼ିଯାଇଛି ଏବେ। ଓକେ, ଯେଉଁମାନେ ମାନେ ସପୋଜ୍ ଆପଣଙ୍କର କିଛି ଭଲ ଭ୍ୟୁଅର୍ ମାନେ ଅଛନ୍ତି, ଆପଣଙ୍କ ମାନେ ମେମ୍ବରସିପ୍ ହେଇ ନେଇକି ଅଛନ୍ତି, ସେମାନେ ଆପଣଙ୍କୁ ବହୁତ ମାନେ ସପୋଜ୍ ଆପଣଙ୍କର ଫେଭରେଟ୍ ୟୁଟ୍ୟୁବର, ସପୋଜ୍ ଆପଣ ତାଙ୍କର, ଓକେ, ସପୋଜ୍ ଆପଣଙ୍କ ଭିଡ଼ିଓ ତାଙ୍କ ଭ୍ୟୁଅର୍ମାନଙ୍କୁ ବହୁତ ଭଲ ଲାଗୁଛି, ଆପଣଙ୍କ ମେମ୍ବରସିପ୍ ସେ ନେଇଛନ୍ତି।
ତ ଏବେ କ'ଣ ହେଇଛି ନା ମେମ୍ବରସିପ୍ ପ୍ରାଇସ୍ ୟୁଟ୍ୟୁବ୍ ବଢ଼େଇ ଦେଇଛି। ଓକେ, ଯେଉଁମାନେ ମାନେ କ୍ରିଏଟର୍ ସେମାନଙ୍କୁ ତ ନିଶ୍ଚୟ ପ୍ରାଇସ୍ ବଢ଼ିବ, ମାନେ ସେମାନେ ବହୁତ ଇନକମ୍ କରିବେ ମେମ୍ବରସିପ୍ ଥ୍ରୋରୁ। ଓକେ, ଏଇଟା ଥିଲା ୟୁଟ୍ୟୁବ୍ର ଫୋର୍। ଲାଷ୍ଟ ଅପଡ଼େଟ୍ ଯେଉଁଟା ଆପଣମାନେ କହିପାରିବେ, ସେଗମେଣ୍ଟ ଯେଉଁଟା ଆପଣମାନେ କହିପାରିବେ ଏବେ କି ଆପଣମାନେ ଦେଖିଥିବେ, ସପୋଜ୍ କିଛି ଭିଡ଼ିଓ ଆପଣ ଦେଖୁଛନ୍ତି, କିଛି ଜିନିଷଟା ଆପଣଙ୍କୁ ବଢ଼ିଆ ଲାଗିଲା, ଆପଣ ବାର ବାର ତାକୁ କାଟନ୍ତି ନାଇଁ? ତ ଆପଣ କାଟିବା ଫଳରେ କ'ଣ ହେବ? ପଛକୁ କାଟି ଦିଅନ୍ତି, ଟିକେ ଅଧିକ ପଛକୁ ପଳାଏ, କେତେବେଳେ ଆଗକୁ କାଟି ଦିଅନ୍ତି, କେତେବେଳେ ଆଗକୁ ଟିକେ ପଳାଏ, ନାଇଁ? ସେ ଠିକ୍ ଜାଗାରେ ରୁହେନି ନାଇଁ। ଭିଡ଼ିଓଟା ସବୁ ଏଇ ପାର୍ଟଟା ଆମକୁ ଭଲ ଲାଗୁଛି, ଟିକେ କାଟି ତ ଅଧିକ ପଳାଏ, ପଛକୁ ପଳାଏ ନା, ଏମିତି ହୁଏ। ତ ୟୁଟ୍ୟୁବ୍ ଆପଣ କିଛି ଦିନ ପୂର୍ବରୁ ଗୋଟେ ଅପଡ଼େଟ୍ ଆଣିଥିଲା, ଆପଣ ସ୍ୱାଇପ୍ କରିକି ଦେଖିପାରୁଥିଲେ, ଉପରେ ଭିଡ଼ିଓଟା ପ୍ଲେ ହେଉଥିଲା, ଆପଣ ଦେଖିପାରୁଥିଲେ ନାଇଁ? ତ ସେଇଠି ଏବେ ଲେଖା ଆସିଯିବ। ଓକେ, ଲେଖା କ'ଣ ଆସିବ ନା ସପୋଜ୍ ଦେଖ ମାନେ ଆପଣ ଏମିତି କରିବେ, ସ୍ୱାଇପ୍ କରିବେ, ଲେଖା ହେବ ମୋଷ୍ଟ ରିପ୍ଲେଡ୍, କେଉଁ ଜାଗାଟା ବହୁତ ଥର ପ୍ଲେ ହେଇଛି ବ୍ୟାକ୍ ବ୍ୟାକ୍ ହେଇକି। ଓକେ, କେଉଁ ଜାଗାର ଇମ୍ପ୍ରେସନ୍ ଭଲ ଅଛି, ସେମିତି ଲେଖା ହେବ, ଆପଣ ଜାଣିପାରିବେ ଏଇ ଜାଗାଟା ମୋଷ୍ଟ ରିପ୍ଲେ ହେଇଛି, ମାନେ ଏଇ ଜାଗାଟାରେ କ'ଣ ହେବ ନା ଭଲ କିଛି ସିନ୍ ଅଛି, ଯେମିତି ମାନେ ମୋଷ୍ଟ ରିପ୍ଲେ ବହୁତ ବାର ବାର ପ୍ଲେ ହେଇଛି, ରିପ୍ଲେ ମାନେ ଆଉଥରେ ମଧ୍ୟ ପ୍ଲେ ହେଇଛି, ପଛକୁ ଯାଇକି ଭ୍ୟୁଅର୍ ମାନେ ପ୍ଲେ କରିଛନ୍ତି। ତ ଏମିତି ହେବା ଫଳରେ ହୁଏତ କିଛି ଅଡ଼ିଏନ୍ସ ମାନଙ୍କୁ ମାନେ ଆପଣଙ୍କ ଭ୍ୟୁଅର୍ ମାନେ ଏମିତି କଲା ପରେ କ୍ରିଏଟର କିଛି ୱାଚ୍ ଟାଇମ୍ ଉପରେ ଆଇଦର କିଛି ଫରକ ଆସିପାରେ। ସପୋଜ ସେ କାଟିଦେବ, ସେଇଠି ଟିକେ ଦେଖିବ ୱାଚ୍ ଟାଇମ୍ ନିଶ୍ଚିତ ଫରକ ପଡ଼ିବ ନା। ତ ଏଇଟା ଥିଲା ପାଞ୍ଚଟା ଅପଡ଼େଟ୍। ଆପଣଙ୍କୁ କେଉଁ ଅପଡ଼େଟ୍ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୋତେ ତ ଭଲ ଲାଗିଲା ନିଶ୍ଚୟ କମେଣ୍ଟ ବୋଲ ଅପସନ୍ ଯେଉଁଟାକି ଫଟୋ ଲାଗିବ। ତାପରେ ଇନକମ୍ କଥା ବଢ଼ିଲା ମଧ୍ୟ, ମୁଁ ତ ଅନ୍ କରିନି ମୋ ବ୍ଲଗ୍ ଚ୍ୟାନେଲରେ ମେମ୍ବରସିପ୍, ତ ଦେଖିବା ଏବେ ଜଏନ୍ ବଟନ୍ ଏନାବଲ୍ କରିଦେବା। ଆଉ ତ ଆପଣଙ୍କୁ ଅପଡ଼େଟ୍ ଭଲ ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ୟୁଟ୍ୟୁବ୍ ଅପଡ଼େଟ୍ କିଛି ଆପଣ ଭଲ ଭାବରେ ବୁଝିପାରିଥିବେ ତ ନିଶ୍ଚୟ ଲାଇକ୍ କରିବେ, ବୁଝିପାରିନଥିଲେ ଲାଇକ୍ କରିବେନି, ଲାଇକ୍ କରିନେବେ। ଆଉ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ବହୁତ ସାରା ଭାଇ ଭଉଣୀମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ପ୍ରାୟ 88% ନା 89% ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ସପୋର୍ଟ କରନ୍ତୁ। ବହୁତ କଷ୍ଟ, ଦେଖନ୍ତୁ ସାର୍ଟ ପୁରା ଓଦା ହେଇଗଲାଣି, ବହୁତ କଷ୍ଟରେ। ଟାଇମ୍ ହେଇଛି ଏବେ 4:50, ଗରମ ମାନେ ଲାଇଟ୍ ଫାଇଟ୍ ମାନେ ଝରକା ବନ୍ଦ କରିକି ଭିଡ଼ିଓ କରିବାକୁ ପଡ଼ୁଛି ହାଲକା ଫ୍ୟାନ୍ରେ, କାହିଁକିନା ନହେଲେ ନଏସ୍ ଆସିବ। ଓକେ, ତ ପ୍ଲିଜ୍ ସମସ୍ତେ ରିକ୍ୱେଷ୍ଟ, ଆପଣ ସାନ ଭାଇ କୋଡ଼ିଏ ହେଉଛି ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଭିଡ଼ିଓକୁ। ଆଉ ରହୁଛି, ପୁରୁଣା ଭିଡ଼ିଓରେ ବହୁତ ଦେଖା ହେବ। ଆଉ ଚ୍ୟାନେଲକୁ ଜଣେ ସବସ୍କ୍ରାଇବ୍ ନ କରୁଥାଏ, ଆଉ ଥରେ କହୁଛି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭାଇମାନେ କରୁନାହାନ୍ତି। ତ ରହୁଛି, ପୁରୁଣା ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। Bye bye, take care, thank.